ଯୁକ୍ତ ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସର ଉଦ୍ଘାଟନ ଉତ୍ସବରେ ମଞ୍ଚର ଅତିଥି ଭାରତ ସରକାରଙ୍କ ରେଳ ତଥା ଟେଲି ଯୋଗାଯୋଗ ସୂଚନା ପ୍ରୌଦ୍ୟୋଗିକୀ ବିଭାଗର ମନ୍ତ୍ରୀ ଆଦରଣୀୟ ଅଶ୍ୱିନୀ ବୈଷ୍ଣବ ମହାଶୟ, ସ୍ଥାନୀୟ ବିଧାନସଭା ସଦସ୍ୟ ଆଦରଣୀୟ ଅନନ୍ତ ନାରାୟଣ ଜେନା ମହାଶୟ, ଆମ ଇଷ୍ଟ କୋଷ୍ଟ ରେଲୱେର ଜେନେରାଲ ମ୍ୟାନେଜର ଆଦରଣୀୟ ଶର୍ମା ମହାଶୟ, ନବନିଯୁକ୍ତ ଖୋର୍ଦ୍ଧାର ଡିଆରଏମ୍ ଆଦରଣୀୟ ବାଜୱାଜୀ, ଏଠି ଉପସ୍ଥିତ ଥିବା ସମସ୍ତ ସୁଧୀବୃନ୍ଦ, ସମାଜର ବରିଷ୍ଠ ନେତୃମଣ୍ଡଳୀ, ସାମ୍ବାଦିକ ବନ୍ଧୁଗଣ, ନାଗରିକ ବନ୍ଧୁଗଣ, ଆଜି ଏକ ଭଲ ଦିନ। ସ୍ୱାଧୀନତାର 76ତମ 76 ଇଣ୍ଡିପେଣ୍ଡେନ୍ସ ଡେ ଆସନ୍ତାକାଲି ଆମେ ପାଳନ କରିବା। ଆଜି ଦିନଟି ବି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଆଜି 14 ଅଗଷ୍ଟ, ଆଜିଠୁ 76 ବର୍ଷ ତଳେ ଆଜି ଦିନରେ ଆମର ଭାରତର ବିଭାଜନ ହେଇଥିଲା। ବିଭାଜନଟା ଏକ ଭଲ ସ୍ମୃତି ନୁହେଁ, କିନ୍ତୁ ଏଇଟା ସତ ଥିଲା। ବିଭାଜନ ବିଭୀଷିକା ଆମ ଉପରେ ଲଦି ଦିଆଯାଇଥିଲା। ଆସନ୍ତାକାଲି ସ୍ୱତନ୍ତ୍ରତାର 76 ବର୍ଷ ପୂରିବା ପାଇଁ ଯାଉଛି। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଭିତରେ ଆହ୍ୱାନ ଦେଇଛନ୍ତି ଯେ ଆଗାମୀ 25 ବର୍ଷରେ ଭାରତକୁ ବିକଶିତ କରିବା ପାଇଁ ପଡ଼ିବ। 25 ବର୍ଷ ଭିତରେ ଭାରତ ଡେଭଲପ ନେସନ ଭାବେ ପରିବର୍ତ୍ତିତ ହେବ, ବିକଶିତ ଦେଶ ଭାବେ ପରିବର୍ତ୍ତିତ ହେବ। ବନ୍ଧୁଗଣ, ମୋ ପାଇଁ, ମୋ ଭଳିଆ ଲୋକ ପାଇଁ କେବେ କେବେ ବିଚାରର ବିଷୟ ହୁଏ ଯେ ବିକଶିତ ଦେଶର ପରିଭାଷା କ'ଣ? ଆମ ଦେଶର ପରିଭାଷା ଅଲଗା ହେବ। ଆଜି ଯୋଉ କାର୍ଯ୍ୟକ୍ରମଟି ଏଠି ଆୟୋଜନ କରାଯାଇଛି, ଇଏ ଏକ ପ୍ରକାର ବିକଶିତ ଭାରତ ଆଡ଼କୁ ଯିବାର ଗୋଟିଏ ପଦକ୍ଷେପ। ଏ ଭିତରେ ବିଗତ 9 ବର୍ଷରେ ଯଦି ମୁଁ ରେଳ ଷ୍ଟେସନ ଉପରେ, ଭୁବନେଶ୍ୱର ରେଳ ଷ୍ଟେସନକୁ ଆମେ ପିଲାଦିନେ ଏଇଠି ସମସ୍ତେ ଏକାଠି ହେଉଛନ୍ତି, ଏଇଟା ଆମର ପରିଚୟ। ଇଏ ଭୁବନେଶ୍ୱର ରେଳ ଷ୍ଟେସନରେ ବୋଧହୁଏ ସ୍ୱାଧୀନତା ପରେ ଯେତେ କାମ ହେଇଛି, ସବୁଠୁ ବୋଧେ ଅଧିକା କାମ ଏଇ 2-3 ବର୍ଷ ହେଲା ହଉଛି। ଭୁବନେଶ୍ୱରରୁ ପାଖାପାଖି 350 କୋଟି ଟଙ୍କା ଅଧିକା ଖର୍ଚ୍ଚ କରି ଭୁବନେଶ୍ୱର ରେଳ ଷ୍ଟେସନର ନବୀକରଣ ହଉଛି। ନବକଳେବର ହବ ଭୁବନେଶ୍ୱର ରେଳ ଷ୍ଟେସନ। ଏଇଠି ବୁନୁ ବାବୁ ଏଇଠି ଅଛନ୍ତି, ମୁଁ ତାଙ୍କୁ ପଚାରୁଥିଲି ଯେ ରାଜ୍ୟ ସରକାର କହିଥିଲେ ଏଇଟା ମିଶେଇକି କରିବା ପାଇଁ, ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ଆଗ ପଟଟା ତାଙ୍କର କରିବେ, ଷ୍ଟେସନ ପଟଟା ରେଳବାଇ ବିଭାଗ କରିବ। ବୋଧହୁଏ ଏଇ ପର୍ଯ୍ୟନ୍ତ ରେଳବାଇ ବିଭାଗ, ଏଇ ପର୍ଯ୍ୟନ୍ତ यहाँ तक शायद रेलवे करेगा और इस रोड के आगे ये पार्क वगैरह मिला के उड़ीसा सरकार करेगा। ମୁନୁ ବାବୁ, ଆପଣ ଟିକେ ଧ୍ୟାନ ଦିଅନ୍ତୁ, କମ ସେ କମ ଏଠି ମଝି ରାସ୍ତାଟା ଟିକେ ଖାଲ ହେଇଯାଇଛି, ଏଇଟା ଟିକେ ବୋଧେ ବର୍ଷା ଦିନ ଯୋଗୁଁ ହେଇଯାଇଥିବ। ଏଇଟା କମ ସେ କମ ଠିକ ସେ କରିଦେଲେ ଯାତ୍ରୀମାନେ ଠିକ ସେ ଯିବା ଆସିବା କରିପାରିବେ। ଆପଣ ଜଣେ ଭଲ ବିଧାୟକ, ଆପଣଙ୍କ କଥା ଲୋକ ବୋଧେ ମାନୁଥିବେ, ଏଇଟା ମୋର ବିଶ୍ୱାସ। ଆପଣ ଏଇଟା କହିକି କରେଇଦେଲେ ଭଲ।